ତପ୍ତକାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ହେ କୃଷ୍ଣ କରୁଣା ସିନ୍ଧୋ ଦୀନବନ୍ଧୋ ଗୋପପତେ ଗୋପେଶ ଗୋପିକାକାନ୍ତଂ ରାଧାକାନ୍ତଂ ନମସ୍ତୁତେ। ଆଜି ହେଉଛି ପବିତ୍ର ରାଧାଷ୍ଟମୀ। ଗତକାଲି ମଧ୍ୟ ରାଧାଷ୍ଟମୀ ଅନେକ ଜାଗାରେ ପାଳିତ ହେଇଛନ୍ତି। ଆଜି ମଧ୍ୟ ଅନେକ ଜାଗାରେ ପାଳିତ ହେଉଛନ୍ତି। ଆଜି ଆମର ଆଶ୍ରମ ତରଫରୁ ଆମର କୁରୁକ୍ଷେତ୍ରରେ ଆଜି ଗୀତା ଯଜ୍ଞ, ଚିଦାନନ୍ଦ ବ୍ରହ୍ମଚାରୀ ଯାଇଛନ୍ତି, ଗୀତା ଯଜ୍ଞ କରିବେ, ଗୋଟିଏ ମହୋତ୍ସବ ହେବ, ଗୀତାର ଆହୁତି ମଧ୍ୟ ହେବ। ତେବେ ଏ ପବିତ୍ର ରାଧାଷ୍ଟମୀ କହିଲେ କ'ଣ? ରାଧାଷ୍ଟମୀ କହିଲେ ଆରାଧନା। ଆମମାନଙ୍କର ଯେଉଁ ପ୍ରତ୍ୟେକ ଦିନ ଆମେ ଯେଉଁ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ଆରାଧନା କରୁଛୁ, ଏକ, ଦୁଇରେ ବଞ୍ଚିବା ପାଇଁ ସଂଗ୍ରାମ କରୁଛୁ, ଇଏ ହେଉଛି ଦୁଇ। ତିନିରେ ନିର୍ଦ୍ଦିଷ୍ଟ ନୀତି ନିୟମରେ ଆମକୁ ଆମ ସମ୍ବିଧାନ ସଚେତନ କରିଛି ଏବଂ ଆମେ ଚଳାଉଛୁ, ଆମେ ତାହା ପାଳନ କରୁଛୁ। ଇଏ ସବୁ ହେଉଛି ରାଧା ତତ୍ତ୍ୱ। ମାଟିଏ ତା ସନ୍ତାନକୁ ଭଲ ପାଉଛି, ବାପା ତା ସନ୍ତାନକୁ ଶାସନ କରୁଛି ଏବଂ ଶିକ୍ଷକମାନେ ପିଲାମାନଙ୍କୁ ପାଠ ପଢ଼େଇ ଭଲ ମଣିଷ କରିବାକୁ ଚେଷ୍ଟା କରୁଛନ୍ତି। ସେଇଭଳି ଭାବରେ ସଦ୍ଗୁରୁମାନେ ଶିଷ୍ୟମାନଙ୍କୁ ଶୁଦ୍ଧ ଉପଦେଶ ଦେଇ ଖରାପ ବାଟରୁ ଫେରେଇ ଆଣୁଛନ୍ତି। ଇଏ ସବୁ ହେଉଛି ରାଧା ତତ୍ତ୍ୱ। ରାଧା ଶବ୍ଦକୁ ଓଲଟେଇ ଦେଲେ ଧାରା, ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ, ବସନ୍ତର ପବିତ୍ର ପ୍ରାକୃତିକ ଧାରା ହିଁ ରାଧା। ଏବଂ ରାଧା କହିଲେ ଗୋଟିଏ ଅପ୍ରାକୃତ ପ୍ରେମମୂର୍ତ୍ତି। ଅଭିମନ୍ୟୁ ବାଲିଆ ଅଭିମନ୍ୟୁ ଲେଖିଛନ୍ତି, ଅପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ରାଧା ହରି, ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ କର ଅବତରି। ତେଣୁ ରାଧା ତତ୍ତ୍ୱ ହେଉଛି ପ୍ରତ୍ୟେକ ଗୋପିକାଙ୍କର କୃଷ୍ଣଙ୍କ ପ୍ରତି ଅନୁରକ୍ତି ବା ଭଲ ପାଇବା ହେଉଛି ରାଧା ପ୍ରେମ। ଏଇ ପ୍ରେମ ଆଜି ଆମ ସଂସାରରେ, ଆମ ଦେଶରେ, ଆମ ପରିବାରରେ ଟିକେ ଅଭାବ ରହୁଛି। ଆମେ ଯଦି କେହି କାହାରିକି ଭଲ ପାଇବା ନାହିଁ, ତାହେଲେ ରାଧେ ରାଧେ ହେଇକି ଲାଭଟା କ'ଣ ଅଛି? ତେଣୁ ରାଧେ ରାଧେ ହୁଅ। ରାଧାଙ୍କର କୃଷ୍ଣଙ୍କ ପ୍ରତି ଯେଉଁ ଭଲ ପାଇବା ଥିଲା, ସେ ଭଲ ପାଇବା ନୈସର୍ଗିକ ହେଭେନଲି ଲଭ୍ ଯାହାକୁ କୁହାଯାଏ, ତାହା ନ୍ୟାଚୁରାଲ ଲଭ୍ ଥିଲା। ସିଏ ଶୃଙ୍ଗାରାତ୍ମକ ପ୍ରେମ ନଥିଲା, ସିଏ ଥିଲା ଆନନ୍ଦାତ୍ମକ ପ୍ରେମ। ତେଣୁ ଆନନ୍ଦରେ ଜୀବନକୁ ଅତିବାହିତ କରିବା ହେଉଛି ରାଧାରାଣୀଙ୍କ ପାଇଁ ଆମର ଶ୍ରେଷ୍ଠ ପୁଷ୍ପାଞ୍ଜଳି ବା ଶ୍ରେଷ୍ଠ ପୂଜା। ଭଗବାନ କୃଷ୍ଣ ଜନ୍ମ ହେଲେ ଅଷ୍ଟମୀରେ, ଜନ୍ମାଷ୍ଟମୀ। ରାଧାରାଣୀଙ୍କର ଜନ୍ମଦିନ ପାଳନ ହେଉଛି ଅଷ୍ଟମୀରେ। ଏଇ ଅଷ୍ଟମୀ ତତ୍ତ୍ୱଟି କ'ଣ? ଗତକାଲି ଆମର ହରିହର କ୍ଷେତ୍ରରେ ଅପରାହ୍ନରେ ଯେଉଁ ସତ୍ସଙ୍ଗ ହେଇଥିଲା, ଲାଇଭ୍ କରାହେଉଥିଲା, ଯଦି କିଏ ଦେଖିଥିବେ, ଶୁଣିଥିବେ ଯେ 8ଟି ତତ୍ତ୍ୱକୁ ନେଇ ଏ ସଂସାର ଚାଲିଛି। ଅଷ୍ଟମୀ, ଜନ୍ମାଷ୍ଟମୀ, ରାଧାଷ୍ଟମୀ।
ଅଷ୍ଟମୀଟି କ'ଣ? ଭୂମିରାପାନଳ ବାୟୁ ଖଂ ମନ ବୁଦ୍ଧିରେବ ଚ ଅହଙ୍କାରଂ ଇତି ମେ ଭିନ୍ନା ପ୍ରକୃତିରଷ୍ଟଧା। ପଞ୍ଚ ମହାଭୂତ, ମନ, ବୁଦ୍ଧି, ଆତ୍ମା, ଏଇ ଆଠଟିକୁ ନେଇ ଜ୍ଞାନ, ବିଜ୍ଞାନ, ବିଶ୍ୱ, ଦେଶ, ରାଜ୍ୟ ସବୁ କିଛି ଚାଲିଛି। ଦେଖନ୍ତୁ, ପ୍ରତ୍ୟେକ କଥାର ତତ୍ତ୍ୱ ଟିକେ ଜାଣ। ଖାଲି କୃଷ୍ଣ ବଂଶୀ ବଜେଇଲେ, ରାଧାରାଣୀ ଏମିତି ଆସିଲେ, ରାସ କଲେ, ଏଇସବୁ କଥାକୁ ଶୁଣି ଖାଲି ମନକୁ ଗୋଟେ ଏନ୍ଜୟମେଣ୍ଟ କରୁଛ, ସେ ଭଲ। ତା ସହିତ ଜୀବନ ଦର୍ଶନ, ଜୀବନର ତତ୍ତ୍ୱକୁ ଜାଣିଲେ ଆମେ ଜୀବନ ଗଢ଼ିବା, ପରିବାର ଗଢ଼ିବା, ପଡ଼ୋଶୀ ସହିତ ସୁସମ୍ପର୍କ ରଖିବା। ଆଜି ସ୍ୱାମୀ ସ୍ତ୍ରୀରେ, ପିତା ମାତା, ଭାଇ ବନ୍ଧୁ, କୁଟୁମ୍ବ ଆମର ସବୁ ବିଚ୍ଛିନ୍ନ ହେଇଯାଉଛି। କେବଳ ଅର୍ଥ, ମଦ୍ୟ, ନିଶା ଏଇଗୁଡ଼ିକ ପ୍ରତି ଆମର ଯେତେ ଆସକ୍ତି, ଭଲ ପାଇବାକୁ ଆମେ ସେତିକି ଆଉ ଗୁରୁତ୍ୱ ଦେଉନୁ। ଗୀତାର ଗୋଟିଏ ଶବ୍ଦରେ ରାଧା ଅଛନ୍ତି, ଶ୍ରଦ୍ଧାବାନ ଲଭତେ ଜ୍ଞାନ। ଶ୍ରଦ୍ଧା ହିଁ ପ୍ରକୃତ ରାଧା। ଆମ ଭିତରେ ଯେଉଁ ଶ୍ରଦ୍ଧା ଅଛି, ସେଇଟା ହେଉଛି ରାଧା। ତେଣୁ ଆମେ ଆଜି ସୀତାଙ୍କ ଜନ୍ମସ୍ଥାନକୁ ଯାଉଛୁ, ସେଠି ଗୋଟିଏ ଟିକେ ବିଶ୍ରାମ ନେବୁ। ତେଣୁ ମୁଁ ବାଟରେ ଗାଡ଼ି ଭିତରେ ବସି ଆପଣମାନଙ୍କୁ ସମ୍ବାଦ ଦେଉଛି, ସନ୍ଦେଶ ଦେଉଛି। ଆଜି ରାଧା ଅଷ୍ଟମୀରେ ଗତକାଲି ଯିଏ ପାଳନ କରିଛ କରିଛ, ଆଜି ବି ପାଳନ କର, ଟିକେ ସାତ୍ୱିକ ଭୋଜନ କର, ଏତିକି ନିବେଦନ ଏବଂ ଶେଷରେ ସମସ୍ତଙ୍କୁ ଶୁଭେଚ୍ଛା ଦେଉ।